ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଜୁନ 21 ତାରିଖ ରବିବାର ଦିନ ଭୟଙ୍କର ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଏହି ବର୍ଷ ଭାରତରେ ଦେଖାଯିବା ଏହା ଏକମାତ୍ର ସୂର୍ଯ୍ୟପରାଗ ହେବ। ପ୍ରାୟତଃ 6 ମାସ ପରେ ଏହିପରି ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ ଏହି ସୂର୍ଯ୍ୟପରାଗ କାରଣରୁ ଆମ ଜୀବନରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ। ସୂର୍ଯ୍ୟ ପରାଗକୁ ନେଇ ଲୋକଙ୍କ ମଧ୍ୟରେ ଅନ୍ୟ ଅନ୍ୟ ପ୍ରକାରର ମାନ୍ୟତା ରହିଛି ଏବଂ ଆମ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ସୂର୍ଯ୍ୟପରାଗ ଓ ହାଣ୍ଡି ଛାଡ଼ ସମୟ ବିଷୟରେ ଓ କଣ କଣ କରିବା ଉଚିତ, ଅନୁଚିତ ଏବଂ ଶୁଭ ଅଶୁଭ ପ୍ରଭାବ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଏହି ସୂର୍ଯ୍ୟପରାଗ 21 ଜୁନ 2020 ରବିବାର ଦିନ ଭାରତୀୟ ସମୟାନୁସାରେ ସକାଳ 9 ଘଣ୍ଟା 15 ମିନିଟ 58 ସେକେଣ୍ଡରେ ପ୍ରାରମ୍ଭ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସକାଳ 10 ଘଣ୍ଟା 18 ମିନିଟରେ ପ୍ରାରମ୍ଭ ହେବ ଏବଂ ଅପରାହ୍ନ 12 ଘଣ୍ଟା 10 ମିନିଟରେ ସୂର୍ଯ୍ୟପରାଗର ଅଧିକ ପ୍ରଭାବ ରହିବ। ଅପରାହ୍ନ 2 ଘଣ୍ଟା 1 ମିନିଟରେ ପୂର୍ଣ୍ଣ ଗ୍ରହଣ ସମାପ୍ତ ହେବ ଏବଂ 3 ଘଣ୍ଟା 4 ମିନିଟ 1 ସେକେଣ୍ଡରେ ଗ୍ରହଣର ପ୍ରଭାବ ସମାପ୍ତ ହେବ। ନିୟମାନୁସାରେ ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ ବା ସୂତକ କାଳ 20 ଜୁନ ଶନିବାର ରାତ୍ର 9 ଘଣ୍ଟା 52 ମିନିଟରୁ ପ୍ରାରମ୍ଭ ହୋଇ ସୂର୍ଯ୍ୟପରାଗର ପ୍ରଭାବ ସମାପ୍ତ ସମୟ ପର୍ଯ୍ୟନ୍ତ ରହିବ। କିନ୍ତୁ ବାଳକ, ବୃଦ୍ଧ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ସୂତକ ସମୟ 21 ଜୁନ ପ୍ରାତଃ 5 ଘଣ୍ଟା 24 ମିନିଟରେ ପ୍ରାରମ୍ଭ ହେବ। ଏହି ସୂର୍ଯ୍ୟପରାଗ ଆଂଶିକ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର ସୂର୍ଯ୍ୟଙ୍କୁ କିଛି ଏହିପରି ଘୋଡ଼େଇବେ କି ତାହା ବଳୟାକାର ଦୃଶ୍ୟମାନ ହେବ। ଏହାକୁ ରିଙ୍ଗ ଅଫ ଫାୟାର ମଧ୍ୟ କୁହାଯାଏ, ଯେଉଁଥିରେ ସୂର୍ଯ୍ୟଙ୍କ କେବଳ ବାହାର ଆବରଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଦୃଷ୍ଟିରୁ ଏହି ସୂର୍ଯ୍ୟପରାଗ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଏହି ସୂର୍ଯ୍ୟପରାଗ ଭାରତ ସହିତ ଏସିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଦେଶମାନଙ୍କରେ ଦୃଶ୍ୟମାନ ହେବ। ୟୁରୋପ ବା ଅଷ୍ଟ୍ରେଲିଆର କିଛି ଭାଗରେ ଏହା ଦେଖିବାକୁ ମିଳିବ। ସୂର୍ଯ୍ୟପରାଗକୁ ନେଇ ଅଲଗା ଅଲଗା ପ୍ରକାରର ମାନ୍ୟତା ରହିଛି। ଏମିତିରେ ଲୋକେ ଗୃହରେ ରହିବା ପସନ୍ଦ କରିଥାନ୍ତି ଏବଂ ଖାଦ୍ୟପେୟ ସେବନରୁ ଦୂରେଇ ରହିଥାନ୍ତି। ଏହି ସମୟରେ ଆପଣ ହାଣ୍ଡି ଛାଡ଼ ସମୟ ପୂର୍ବରୁ ତୁଳସୀ ପତ୍ରକୁ ଜଳ, ଦୁଗ୍ଧ, ଦହି ଏବଂ ତୈଳୀୟ ପଦାର୍ଥରେ ପକାଇ ରଖନ୍ତୁ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ପୂଜା ପାଠ ଓ ମୂର୍ତ୍ତି ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ସୂର୍ଯ୍ୟଙ୍କ ଉପାସନା ଓ ମନ୍ତ୍ରର ଉଚ୍ଚାରଣ ବା ଭଜନ କୀର୍ତ୍ତନ ଘରେ ବସି କରିପାରିବେ। ଚିନ୍ତାମଣି ଗ୍ରନ୍ଥ ଅନୁସାରେ ସୂର୍ଯ୍ୟପରାଗ ସମୟରେ ଶୋଇବା, ଯାତ୍ରା କରିବା, ପତ୍ର ତୋଳିବା ବା ପତ୍ରର ଛେଦନ କରିବା, କୁଟାକାଠି ଭାଙ୍ଗିବା, କାଠ କାଟିବା ବା ଫୁଲ ତୋଳିବା, କେଶ ଓ ନଖ କାଟିବା ବା ଦାନ୍ତରେ ନଖ ଚୋବେଇବା, କପଡ଼ା ଧୋଇବା ବା ସିଲେଇ କରିବା, ଦାନ୍ତ ସଫା କରିବା ବା ଭୋଜନ କରିବା, ଶାରୀରିକ ସମ୍ବନ୍ଧ ରଖିବା ବା ଘୋଡ଼ା ହାତୀ ଉପରେ ବସିବା ଏବଂ ଗାଈ ବା ମଇଁଷିର ଦୁଗ୍ଧ ଦୁହିଁବା ଉଚିତ ନୁହେଁ। ବିଶେଷ କରି ଗର୍ଭବତୀ ମହିଳାମାନେ ସାବଧାନ ରହିବା ଉଚିତ, କାହିଁକି ନା ହେବାକୁ ଥିବା ଶିଶୁ ମଧ୍ୟ ଗ୍ରହଣ ପ୍ରଭାବରୁ ମୁକ୍ତ ରହିବ। ସେମିତିରେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ, କିନ୍ତୁ ଗର୍ଭବତୀ ମହିଳାଙ୍କୁ ବିଲକୁଲ ଦେଖିବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳାଙ୍କୁ ଭୋକ ଲାଗିଲେ ଫଳ ଆହାର କରିପାରିବେ ଏବଂ ବିଶ୍ରାମ ନେଇପାରିବେ। ତ ବନ୍ଧୁଗଣ, ଏହା ଥିଲା 21 ଜୁନ ସୂର୍ଯ୍ୟପରାଗ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।